ଖୋର୍ଦ୍ଧା ଜୟରାଜଗୁରୁ ଭବନଠାରେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପ୍ରୋଜେକ୍ଟ ପଏଣ୍ଟର ବାର୍ଷିକ ଉତ୍ସବ 2023 ମହାଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ଉପଦେଷ୍ଟା ଡକ୍ଟର ଗୌରହରି ମିଶ୍ରଙ୍କର ସଭାପତିତ୍ୱରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ରାଜ୍ୟସଭା ସାଂସଦ ମୁଜିବୁଲ୍ଲା ଖାଁ, ସମ୍ମାନୀୟ ଅତିଥି ଭାବେ ଖୋର୍ଦ୍ଧା ବିଧାୟକ ଜ୍ୟୋତିରିନ୍ଦ୍ର ନାଥ ମିତ୍ର, ଜାତୀୟ ସେବା ଯୋଜନାର ରାଜ୍ୟ ସଂଯୋଜକ ଡକ୍ଟର ବିଶ୍ୱମୋହନ ଜେନା, ନାଇଜର ରେଜିଷ୍ଟ୍ରାର ଡକ୍ଟର ଅଭୟ ନାୟକ, ମଧୁସୂଦନ ଦାସ, ବିପିନ କୁମାର ପ୍ରମୁଖ ଯୋଗ ଦେଇଥିଲେ। ପ୍ରୋଜେକ୍ଟ ପଏଣ୍ଟର ଅଧ୍ୟକ୍ଷ ଡକ୍ଟର ସଂଗ୍ରାମ କେଶରୀ ସାମନ୍ତରା ସ୍ୱାଗତ ଭାଷଣ ଦେବା ସହିତ ଅତିଥି ପରିଚୟ ପ୍ରଦାନ କରିଥିଲେ ଏବଂ ନିଜ ବକ୍ତବ୍ୟରେ କହିଥିଲେ, ସମାଜରେ ଯୁବମାନଙ୍କର ବିକାଶ ସହିତ ସାମାଜିକ ଗଣମାଧ୍ୟମରେ ସଚେତନ ହେବା ପାଇଁ ଅନୁଷ୍ଠାନର ଲକ୍ଷ୍ୟ 2030କୁ ଅବଗତ କରାଯାଇଥିଲା। ସମାଜରେ କାମ କରିଥିବା ବିଭିନ୍ନ ଅନୁଷ୍ଠାନର ବ୍ୟକ୍ତିବିଶେଷକୁ ସମ୍ମାନିତ କରାଯାଇଥିଲା। ପରିଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। ଆଜିକାର ଏହି ଉତ୍ସବକୁ ଅବିନାଶ ନାୟକ, ବିକ୍ରମ କେଶରୀ ସାମନ୍ତରା, ତ୍ରିଲୋଚନ ମୁଦୁଲି, ପ୍ରଶାନ୍ତ ଜେନା ପ୍ରମୁଖ ସହଯୋଗ କରିଥିଲେ।
ନ୍ୟାସନାଲ ଡିଫରେଣ୍ଟ କାର୍ଯ୍ୟକ୍ରମରେ ସଂଯୋଗ ହେବୁ। ଡିଫରେଣ୍ଟ ୟୁଥ୍ ମାନଙ୍କୁ ନେଇକି ବାହାରକୁ ଯିବୁ ପ୍ଲାନ୍ କରିଛୁ। ୟୁଥ୍ ଏକ୍ସଚେଞ୍ଜ ପ୍ରୋଗ୍ରାମ କରିବୁ, cultural festival, youth festival different ଏରିଆରେ କରିବୁ। ଆମ ପ୍ରୋଜେକ୍ଟ ଏରିଆରେ ନବରଙ୍ଗପୁର, ସମ୍ବଲପୁର ସହିତ ଖୋର୍ଦ୍ଧା ଜିଲ୍ଲାରେ ମଧ୍ୟ କାର୍ଯ୍ୟକ୍ରମ ଆଗକୁ ମଧ୍ୟ ପ୍ଲାନ୍ କରାଯାଇଛି।
2023 ଆପଣଙ୍କ ଯେଉଁ ଆଜି ଚାଲିଛି, ତା ଉପରେ କ'ଣ କହିବେ?
ସାମାଜିକ ଅନୁଷ୍ଠାନ ପ୍ରୋଜେକ୍ଟ ପଏଣ୍ଟର ମୁଁ ଅଧ୍ୟକ୍ଷ ଡକ୍ଟର ସଂଗ୍ରାମ କେଶରୀ ସାମନ୍ତରାୟ। ଆଉ ଆଜି ଆମ ଅନୁଷ୍ଠାନର ପଞ୍ଚମ ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମ ଆରମ୍ଭ ହେଇଛି ଟାଉନ୍ ହଲ୍ରେ, ଯେଉଁଥିରେ କି ଆମର ଭିଜନ୍ 2030କୁ ନେଇକି ତିନି ଚାରିଟା concept, impact of social media, skill development, youth ଏମ୍ପାୱାରମେଣ୍ଟକୁ ନେଇକି ଆଗକୁ ବଢ଼ିବା ପାଇଁ ଆମର ଭିଜନ୍ ରହିଛି। 5000 ୟୁଥ୍କୁ କିଭଳି ଟ୍ରେନିଂ ଦେଇକି ଇମ୍ପାକ୍ଟ ଅଫ୍ ସୋସିଆଲ ମିଡ଼ିଆରେ ଡିଫରେଣ୍ଟ ୟୁନିଭର୍ସିଟି, ସ୍କୁଲ, କଲେଜରେ କାର୍ଯ୍ୟକ୍ରମ କରିବୁ। ଆମେ ଆଜି ଶପଥ ନେଲୁ ଏବଂ କାର୍ଯ୍ୟକ୍ରମ କିଭଳି ପ୍ରତ୍ୟେକ ଏରିଆରେ, ଅଞ୍ଚଳରେ ହେଇପାରିବ, ପ୍ରୋଜେକ୍ଟ ପଏଣ୍ଟର ସଫଳଗାମୀ ରହିବ ଏବଂ ସମସ୍ତ ମେମ୍ବର ବନ୍ଧୁମାନେ ଏବଂ ସମସ୍ତ ଅତିଥିମାନଙ୍କର ଗହଣରେ ଆମର ଆନୁଆଲ ରିପୋର୍ଟ 22-23 ପବ୍ଲିଶ ହେଲା ଏବଂ କାର୍ଯ୍ୟକ୍ରମ ସୁଚାରୁ ରୂପେ ଚାଲିଲା। ଧନ୍ୟବାଦ।
ଖୋର୍ଦ୍ଧାରୁ ସୈୟଦ ଲିଆକତ ଅଲି, ସମ୍ପର୍କ ଟିଭି ଓଡ଼ିଶା।